ପ୍ରସଙ୍ଗ ଆକ୍ସନ ମୋଡରେ ନବୀନ। ନବୀନ ନିବାସରେ ନୂଆ ନୂଆ ପ୍ଲାନ କରୁଛନ୍ତି ନବୀନ। ବିଧାନସଭା ଭିତରେ ଏବଂ ବାହାରେ ହଟହଟା ହେବେ ମୋହନ। ତାଙ୍କୁ ପାଖରେ ବସାଇ ଚକ୍ରବ୍ୟୁହ ରଚୁଛନ୍ତି ବିଜେଡି ସୁପ୍ରିମୋ। ସୁସ୍ଥ ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ କମିଟି ଗଠନ କରି ନେତାଙ୍କୁ ବ୍ଲୁପ୍ରିଣ୍ଟ ଦେଉଛନ୍ତି ବିରୋଧୀ ଦଳ ନେତା। ପାଖରେ ବସାଇ ଚକ୍ରବ୍ୟୁହ ରଚୁଛନ୍ତି ବିଜେଡି ସୁପ୍ରିମୋ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନିଜ ଫର୍ମକୁ ଫେରିଲାଣି ବିରୋଧୀ ବିଜେଡି। ଦୀର୍ଘଦିନ ଧରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେତୁ ବିଜେଡି ଟିକେ ଧିମେଇ ଯାଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ନବୀନ ସୁସ୍ଥ ହୋଇ ଫେରିବା ପରେ ପୁଣି ନେତାଙ୍କୁ ଆକ୍ଟିଭ କରାଇଛନ୍ତି। ତେବେ କିଛିଦିନ ପୂର୍ବରୁ ବିଜେଡି ଛାତ୍ର ସଭାପତି ଏବଂ ବିଜେଡି ଯୁବ ସଭାପତି ପଦରେ ନୂଆ ନେତାଙ୍କୁ ସ୍ଥାନିତ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହ ଅନ୍ୟ ନେତାଙ୍କୁ ଗୁରୁଦାୟିତ୍ୱ ଦେଇଥିଲେ। ଏବେ ସେମାନଙ୍କୁ ନବୀନ ନିବାସ ଡକାଇ ନୂଆ ମନ୍ତ୍ର ଦେଉଛନ୍ତି ବିଜେଡି ସଭାପତି। ରାଜ୍ୟରେ ଥିବା ମାଳମାଳ ପ୍ରସଙ୍ଗ ଉଠାଇ କିପରି ସରକାରକୁ ଘେରିବେ, ସେ ନେଇ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ନବୀନ। ଖାସ କରି ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ମାହୋଲ ତାତିକି ରହିଥିବା ବେଳେ ଏହାକୁ ଗୁରୁତ୍ୱ ଦେଇ ସରକାରଙ୍କୁ ଅକଳରେ ପକାଇବା ନେଇ ନବୀନ ନିବାସରେ ବଡ଼ ଯୋଜନା ଚାଲିଥିବା କୁହାଯାଉଛି। ଅନ୍ୟପଟେ ଆଉ ଦିନ କେଇଟା ପରେ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ଗୃହରେ କିପରି ଶାସକ ଦଳ ପାଟିରେ ତାଲା ପଡ଼ିବ, ସେ ନେଇ ମଧ୍ୟ ଜୋରଦାର ପ୍ଲାନିଂ ଚାଲିଛି। ପ୍ରସଙ୍ଗ ରେଡି ହୋଇଥିବା ବେଳେ ଗୃହରେ ଏଣ୍ଟ୍ରି ମାରିବାକୁ ଏବଂ ଶାଣିତ ଆକ୍ରମଣ କରିବାକୁ ନେତା ବି ପ୍ରସ୍ତୁତ ରହିଛନ୍ତି। କେବଳ ସମୟକୁ ଅପେକ୍ଷା କରିଥିବା ନେତାମାନେ ମତ ପ୍ରକାଶ କଲେଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।